20ଫୁଟ ମାଟି ଖୋଳି ସାରିଲେଣି ଏନ୍ଡିଆର୍ଏଫ୍ ଟିମ୍। ଆଉ ଏବେ କିଛି ସମୟ ଭିତରେ ନବଜାତ ଶିଶୁକୁ ଜୀବିତ ଭାବେ ଉଦ୍ଧାର କରାଯିବ। କାରଣ ଏବେ ବି ନବଜାତ ଶିଶୁଟି କୁଆଁ କୁଆଁ ହୋଇ କାନ୍ଦୁଛି ଏହି ବୋରୱେଲ୍ ଭିତରେ। ପାହାଡ଼ ଜଙ୍ଗଲ ଭିତରେ ରହିଛି ଏ ବୋରୱେଲ୍ଟି। ଆଉ ଏ ଭିତରେ କାହିଁକି ଏଭଳି କିଏ ଆଣି ଏ ନବଜାତ ଶିଶୁଟିକୁ ଫୋପାଡ଼ି ଦେଲା, କେହି କିଛି ବୁଝିପାରୁନାହାନ୍ତି। ଏ ପାର୍ଶ୍ୱରେ ଯାଉଥିବା କିଛି ଲୋକ ଶବ୍ଦ ଶୁଣିଥିଲେ। କୁଆଁ କୁଆଁ ରାବ ଛାଡ଼ୁଥିଲା ଶିଶୁଟି। ଆଉ ଦୌଡ଼ି ଆସି ଦେଖିଲା ବେଳକୁ ଗୋଟିଏ ନବଜାତ ଶିଶୁର ଏ ଥିଲା ସ୍ୱର। ଆଉ ତାପରେ କେହି ସହିପାରିନଥିଲେ। କଥା କ୍ଷିପ୍ର ଗତିରେ ସବୁଆଡ଼େ ବ୍ୟାପି ଯାଇଥିଲା। ଆଉ ତାପରେ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ 20 ଫୁଟ ମାଟି ଖୋଳିଦେଲା ପରେ ଏବେ ବୋରୱେଲ୍ ପାର୍ଶ୍ୱ ପାଖକୁ ଖୋଳାଯାଉଛି, ଯାହାକି ଜଣାପଡ଼ୁଛି ବୋରୱେଲକୁ କଟାଯାଇ ଶିଶୁଟିକୁ ଉଦ୍ଧାର କରାଯିବ।
ଯେତେବେଲେ ଏଇ ବାଟେ ଯାଉଥିଲେ ସେମାନେ, ଯେତେବେଲେ ଛୁଆର କାନ୍ଦବାଟା ଶୁଣିଲେ, ତ ସେତେବେଲେ ସେମାନେ କହିଲେ ବେଲେ ଆମେ ଆସିକି ଜାଣିଛୁ, ନାଇଁ ତ ନାଇଁ ଜାଣିଛୁ। ଆଉ ସାର୍, ଠିକ୍ 12 ବଜେ ଟାଇମ୍ରେ ଯଦି କିଛି ମହିଳା ଆସିଥିଲେ, ତ ସେତେବେଲେ ସେ ପଟେ ମାନେ ଏମିତି କୁନ୍ଥଉଥିଲା, ମାନେ ଏମିତି କରୁଥିଲା। ତ ସେତେବେଲେ ସେମାନେ ଡରିକି ପଲେଇ ଗଲେନୁ। ଯଦି ସେମାନେ ଆମକୁ କହିଥିତେ, ତ ତାହେଲେ ଆମେ ଜାଣି ପକେଇତୁ ଆଉ ଆସିକି ଆମେ ସେଟାକି ଧରି ବି ପକେଇଥିତୁ। ଯେନ୍ ମା ବି ଏନ୍ତା କରିଛି, ଯଦି ସେ ଧରା ପଡିଲା, ତ ସେଟାକି କଠୋର କଠୋର ଦଣ୍ଡ ଦିଆଯାଉ।
ରେଙ୍ଗାଲିର ଲାରିପାଲି ଜଙ୍ଗଲରେ ଥିବା ଏକ ଖୋଲା ବୋରୱେଲ ଭିତରେ ଫସି ଯାଇଛି ଏହି ନବଜାତ ଶିଶୁଟି। କିଏ ଜଣେ ଜନ୍ମ ଦେଲା ପରେ ଏଭଳି ଆଣି ଏ ବୋରୱେଲ ଭିତରେ ପକାଇ ଦେଇଛି। ଏବେ କେହି ବି ସହିପାରୁନାହାନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି ଆଉ ଶିଶୁଟି ସେ ବୋରୱେଲ ଭିତରେ କୁଆଁ କୁଆଁ ଚିତ୍କାର କରୁଛି। ଏ ଦୃଶ୍ୟକୁ ଭଲରେ ଟିକେ ଦେଖନ୍ତୁ। ଏ ଶବ୍ଦ ହୁଏତ ଆପଣଙ୍କ କାନକୁ ଶୁଭୁଥିବ। ଜନ୍ମ ହୋଇଥିବା ନବଜାତ ଶିଶୁଟି କିଭଳି ଚିତ୍କାର କରି କାନ୍ଦୁଛି। ସେଠି ଉଦ୍ଧାର କରୁଥିବା ସଭିଙ୍କର ଛାତି ଫାଟି ଯାଉଛି ଏ ସ୍ୱରକୁ ଶୁଣିଲେ। ପ୍ରାଣପ୍ରଣେ ସମସ୍ତେ ଚାହୁଁଛନ୍ତି ଯେମିତି ହଉ ଶିଶୁଟି ଉଦ୍ଧାର ହେଇଯାଉ। ତେବେ କୁହାଯାଉଛି, ଏ ଶିଶୁକୁ କେହି ଜଣେ ମହିଳା ଜନ୍ମ ଦେବା ପରେ କୌଣସି କାରଣବଶତଃ ଲାରିପାଲି ଜଙ୍ଗଲରେ ଥିବା ଏହି ବୋରୱେଲ ଭିତରେ ଫିଙ୍ଗି ଦେଇଛି।
କାଣା ଭାବୁଛନ୍ ବୋଲେ, ଆମେ ଭାବୁଛୁଁ କି କେହି ତାର୍ ମାନେ ପକେଇ ଦେଇଥିବେ, ତାଙ୍କର ଲଭ୍ ମ୍ୟାରେଜ୍ ଭିତରେ ଯଦି ହେଇଥିବା, ଆଉ ଯେତେବେଳେ ମାନେ ଡେଲିଭରି ହେଇଯାଇଥିବା, ତାଙ୍କର ଭିତରେ ମତ ମତାନ୍ତର ହେଇଥିବା ଯୋଗୁଁ ସେମାନେ ଛୁଆକେ ନିଜେ ନେଇ ରଖିକିରି ସେମାନେ ଆସିକିରି ତାର ମାନେ ଗୁପ୍ତ ଜାଗାରେ ଗୋଟେ ଖୋଜିଥିବେ। ଯେତେବେଳେ ଗୁପ୍ତ ଜାଗା ଦେଖିଲେ କି ଇନ ଗୋଟେ ନଲକୁଆଁ ଖୋଲା ହେଇଛେ ଆଉ ପୁରୁଣା ହେଇକିରି ପଡ଼ିଛେ, ଆଉ ସେନ ଲୁକେଇ ଦେଲେ ଲୋକ କେହି ନେଇ ଜାନନ୍ତ ବୋଲିକିରି ସେମାନେ ପକେଇ ଦେଇଛନ୍।
ତେବେ ଘଟଣା ହେଉଛି ଆଜି ଅପରାହ୍ନ ସମୟରେ ଯେତେବେଳେ ବୋରୱେଲ ଭିତରେ ଶିଶୁଟି କାନ୍ଦିଥିଲା, ଆଖପାଖରେ ଯାଉଥିବା ଲୋକଙ୍କ କାନରେ ପଡ଼ିଥିଲା ସେହି ଶବ୍ଦ। ଆଉ ତାପରେ ଉଦ୍ଧାର କରିବାକୁ ଚାଲିଛି ଉଦ୍ୟମ। ଆଉ ଏବେ ଯାହା ଜଣାପଡ଼ିଛି, 20 ଫୁଟ ମାଟି ଖୋଳିଲା ପରେ ଏବେ ବୋରୱେଲ ପାଖରେ ପହଞ୍ଚୁଛି ଟିମ୍। ଆଉ ସେଠାରୁ ମାଟି କାଢ଼ି ବୋରୱେଲକୁ କଟାଯାଇ ହୁଏତ ଶିଶୁଟିକୁ ଉଦ୍ଧାର କରାଯିବ। ଏବେ ଏଟା କହି ରଖିବାକୁ ଚାହିଁବୁ, ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ନବଜାତ ଶିଶୁକୁ କିଭଳି ହେଉ ଉଦ୍ଧାର କରାଯିବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।